ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପରିପ୍ରେକ୍ଷୀରେ କରଞ୍ଜିଆରେ ବିଜେଡି ପକ୍ଷରୁ ବିଜୟ ଦିବସ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଦଳର କର୍ମୀ ଓ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ସେଠାରେ ରହି ଦଳ ପକ୍ଷରୁ ପ୍ରଚାର କରିବା ପାଇଁ ଯାଇ ବହୁ ପରିଶ୍ରମ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବାଣ ଫୁଟାଇ କର୍ମୀ ଓ କର୍ମକର୍ତ୍ତାମାନେ ଆନନ୍ଦ ଉଲ୍ଲାସରେ ଆତ୍ମହରା ହୋଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ସମୟରେ ଦଳର ନେତାମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, କାଉନସିଲର ବିଶ୍ୱଜିତ ଚୌଧୁରୀ, ପ୍ରମୋଦ କୁମାର ନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ମହେଶ୍ୱର ନାୟକ, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଅନିଶ ମାନା, ଯୁବ ସଂଗଠକ ରୋହିତ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବାଣ ଫୁଟାଇବା ପରେ ଜମିଥିବା କାଗଜ ମଇଳାକୁ ଝାଡ଼ୁ କରି ନେତା ଓ କର୍ମକର୍ତ୍ତାମାନେ ସଫା କରୁଥିବାର ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କରିଛନ୍ତି, ଆଜି ପଦମପୁରବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଆଜି ଏ ଯେଉଁ ବିପୁଳ ବ୍ୟବଧାନରେ ଯେଉଁ ଭୋଟଟି ଦେଇଛନ୍ତି ସେଠିକାର ଜନସାଧାରଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଭଲ ପାଆନ୍ତି ଏବଂ ତାଙ୍କର ଭରସା ବିଶ୍ୱାସ ଅଛି, ସୁଶାସନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ତାଙ୍କୁ ଦେଇପାରିବେ।
ଓଡ଼ିଶାବାସୀ ସମସ୍ତେ ଆଜି ଖୁସି, ବିଜୁ ଜନତା ଦଳ ଯେଉଁମାନେ ସମର୍ଥକ ସମସ୍ତେ ଖୁସି, କିନ୍ତୁ ପଦମପୁରବାସୀ ହିଁ ବେଶୀ ଖୁସି ଅଛନ୍ତି। କାହିଁକିନା ଏଇ ଯେଉଁ ସଂଘର୍ଷ ହେଉଥିଲା, ସେମାନେ ବିଜୁ ଜନତା ଦଳ ଆଉ ବିଜେପିକୁ ଯେଉଁ ଭାବରେ ସେମାନେ ଇଲେକ୍ସନରେ ବିଜୁ ଜନତା ଦଳକୁ ଆଗୁଆ ଭାବରେ ଦେଖେଇ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି, ଏଇଟା ପଦମପୁରବାସୀଙ୍କର ହେଉଛି ଜୟ। ଆଉ ନବୀନ ବାବୁଙ୍କର ତାଙ୍କର ସେମିତି କର୍ତ୍ତୃତ୍ୱ ଥିଲା, ସେ କାମ କରିକି 22 ବର୍ଷ, ଦୀର୍ଘ 22 ବର୍ଷ ଧରି କାମ କରି ଆସିଛନ୍ତି, ବିକାଶର ରାହା ଦେଖେଇଛନ୍ତି, ଓଡ଼ିଶାବାସୀଙ୍କୁ ସୁଖରେ ରଖିଛନ୍ତି। ଏଇ ନିର୍ବାଚନ ହିଁ ତାର ଫଳ ଯେଉଁ ବାହାରିଲା, ସେଟା ହିଁ ପ୍ରମାଣ କରେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।